ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପ୍ରଥମେ ନିଜ ବାସଭବନରେ ଲାଗିଥିବା ନାମଫଳକ ଓଡ଼ିଆରେ ଲେଖାଯିବା ଆବଶ୍ୟକ। ସାମାଜିକ ସଂଗଠନ ସମାଜ ଆନ୍ଦୋଳନ ଏନେଇ ଜାରି ରଖିଛି ତାର ପ୍ରଚେଷ୍ଟା। ଓଡ଼ିଆ ନବବର୍ଷରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଛନ୍ତି ଏମିତି ଅଭିନବ ପଦକ୍ଷେପ।
ରାଜଧାନୀର ରାଜରାସ୍ତା କଡ଼ରେ ଥିବା ସରକାରୀ କ୍ୱାର୍ଟର। ଏ କ୍ୱାର୍ଟରରୁ ସେ କ୍ୱାର୍ଟରକୁ ବୁଲୁଛନ୍ତି ସମାଜ ଆନ୍ଦୋଳନର କର୍ମକର୍ତ୍ତା। ହାତରେ ସରକାରୀ ବାବୁଙ୍କ ନାମ ଫଳକ। ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କଠୁ ଆରମ୍ଭ କରି ଆଇପିଏସ୍ ସୁନୀଲ ରାୟ, ପୁଣି ପରିବେଶ ସଚିବ ସୁରେଶ ମହାପାତ୍ରଙ୍କଠାରୁ ଶକ୍ତି ସଚିବ ରାଜେଶ ବର୍ମା। ଯେଉଁ ଆଇଏସ୍ ଓ ଆଇପିଏସ୍ଙ୍କ ବାସଭବନ ସମ୍ମୁଖରେ ଓଡ଼ିଆ ଭାଷାରେ ନାମ ଫଳକ ନାହିଁ, ସେଠାରେ ଲଗାଉଛନ୍ତି ନିଜେ ଆଣିଥିବା ଏହି ନାମ ଫଳକ ସବୁ।
ଆଗରୁ କଳା ବୋଳିକି ବି ପ୍ରତିବାଦ ଜଣାଇଥିଲୁ ଯେ ଅଣ ଓଡ଼ିଆ ମାନସିକତା ବିରୁଦ୍ଧରେ, କିନ୍ତୁ ତାପରେ ମଧ୍ୟ କୌଣସି ଫଳପ୍ରଦ ହେଲାନି। ଆଜି ଓଡ଼ିଆ ନବବର୍ଷରେ ଆମେ ସମ୍ପୂର୍ଣ୍ଣ ଭାବେ ଆଜି ସମ୍ମାନର ସହିତ ସେମାନଙ୍କୁ ତାଙ୍କ ନାମ ଫଳକ ଆମେ ଓଡ଼ିଆରେ ଲେଖିକି ଆମ ସମାଜ ଆନ୍ଦୋଳନ ତରଫରୁ ପ୍ରଦାନ କରୁଛୁ।
ସମସ୍ତ ସରକାରୀ କାର୍ଯ୍ୟକୁ ଓଡ଼ିଆ ଭାଷାରେ କରାଯିବା ଓ ସବୁ ନାମଫଳକକୁ ଓଡ଼ିଆରେ ଲେଖିବା ଦାବିରେ ଭାଷା ଆନ୍ଦୋଳନ ପକ୍ଷରୁ ଦୀର୍ଘ ଦିନରୁ ବିକ୍ଷୋଭ ଜାରି ରହିଛି।
ସରକାରୀ ଅଧିକାରୀମାନେ ତାଙ୍କର ସୂଚନା ଫଳକ ସମ୍ମାନର ସହିତ ଲଗାଇବା ପାଇଁ ସମାଜ ଆନ୍ଦୋଳନ ଆଜି ଆହ୍ୱାନ କରୁଛି। ଏବଂ
ପୂର୍ବରୁ ଇଂରାଜୀରେ ଲେଖାଥିବା ବିଭିନ୍ନ ନାମଫଳକରେ କଳା ବୋଳି ଚର୍ଚ୍ଚାକୁ ଆସିଥିଲା ଏହି ସଂଗଠନ। ତେବେ ଏଥର ଶାନ୍ତିପୂର୍ଣ୍ଣ ଭାବରେ ଇଂରାଜୀ ପ୍ରେମୀ ବାବୁମାନଙ୍କୁ ଓଡ଼ିଆ ଶିଖାଇବାର ପ୍ରୟାସ କରୁଥିବା କହିଛନ୍ତି ଭାଷା ଆନ୍ଦୋଳନର କର୍ମକର୍ତ୍ତା।
ଯେଉଁମାନେ ଲେଖୁନଥିଲେ ଓଡ଼ିଆରେ ନାମଫଳକ, ତାଙ୍କୁ ଦେବାକୁ ଆସିଥିଲୁ। ନିଜ ତରଫରୁ ନିଜେ ନାମଫଳକ ଲେଖିଛୁ ଏବଂ ତାଙ୍କୁ ଆଜି ଉପହାର ଦେଇଛୁ ଏବଂ ଅନୁରୋଧ କରିଛୁ ସେମାନେ ତାଙ୍କର ନାମଫଳକୁ ଓଡ଼ିଆରେ ଲେଖିବେ।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ଜାରି ରହିଛି। ନାମଫଳକ ଯେଉଁ ଭାଷାରେ ଲେଖାଯାଉ, କିନ୍ତୁ ଏହା ସହ ଓଡ଼ିଆରେ ଲେଖିବାକୁ ମଧ୍ୟ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।